10 ଦିନ ବସିଲେ ଆପଣ ଡିମାଣ୍ଡ ହେବନି। ଯାହା ଆମର ଡିଷ୍ଟ୍ରିକ୍ଟରେ ଯାହା ରୁଲ୍ ଅଛି ମାଉସୀ, ଆମେ ସେଟା ବୁଝାଉଛୁ ଆପଣଙ୍କୁ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଉଦୟପୁର ପଞ୍ଚାୟତ ନଇତିଇଲା ଗ୍ରାମକୁ ଲକ୍ଷ୍ମୀ ବସ୍ ଚଳାଚଳ କରିବା ପାଇଁ ବ୍ଲକ ଆଗରେ 50ରୁ ଉର୍ଦ୍ଧ୍ୱ ମହିଳାଙ୍କ ପ୍ରତିବାଦ। ଅଭିଯୋଗ ଅନୁଯାୟୀ, ରାଜ୍ୟ ସରକାରଙ୍କ ଜନହିତକାରୀ ଯୋଜନା ମାଧ୍ୟମରେ ଗାଁକୁ ପଞ୍ଚାୟତ, ପଞ୍ଚାୟତଠାରୁ ବ୍ଲକକୁ ଗମନାଗମନ ପାଇଁ ଲକ୍ଷ୍ମୀ ବସ୍ ସେବା ଯୋଗାଇ ଦେଉଛନ୍ତି। ହେଲେ ନୂଆଗାଁ ବ୍ଲକ ଉଦୟପୁର ପଞ୍ଚାୟତର ନଇତିଇଲା ଗ୍ରାମକୁ ଲକ୍ଷ୍ମୀ ବସ୍ ସେବା ପାଇପାରୁ ନଥିବାରୁ ଏକ ମାସ ତଳେ ବ୍ଲକ ଆଗରେ ପ୍ରତିବାଦ କରିଥିଲେ। ଏକ ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଗ୍ରାମବାସୀ ଲକ୍ଷ୍ମୀ ବସ୍ ସେବା ପାଇବାରୁ ବଞ୍ଚିତ ହୋଇଥିବାରୁ ଆଜି 50ରୁ ଉର୍ଦ୍ଧ୍ୱ ମହିଳା ବିଡିଓ ଅଫିସ ଆଗରେ ପ୍ରତିବାଦ କରିଥିଲେ। ଖବର ପାଇ ବିଡିଓ ଅମୃତ କୁମାର ରାଉଳ, ନୂଆଗାଁ ଥାନା ଅଧିକାରୀ ରଶ୍ମିରଞ୍ଜନ ସାହୁ ଓ ଲକ୍ଷ୍ମୀ ବସ୍ ଜିଲ୍ଲା ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଜିଲ୍ଲାପାଳଙ୍କୁ ଜଣାଇଥିଲେ ଏବଂ କମ୍ ଦିନ ମଧ୍ୟରେ ସମସ୍ୟାର ସମାଧାନ କରାଯିବା ପାଇଁ ପ୍ରଶାସନ ପକ୍ଷରୁ ଆଶ୍ୱାସନା ଦିଆଯାଇଛି।